ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ All in One Creation YouTube ଚ୍ୟାନେଲକୁ ସ୍ୱାଗତ। ଆଜି ସେପ୍ଟେମ୍ବର 23 ତାରିଖ, 2023 ମସିହା, ଶନିବାର। ଆସନ୍ତୁ ଜାଣିବା ଆଜିର ମଞ୍ଚସ୍ଥ ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁ ନାଟକ ଆଜି କେଉଁଠାରେ ମଞ୍ଚସ୍ଥ କରିବ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ, ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ସ୍ଥାନ ମଣଦା, ଯଶୀପୁର, ମୟୂରଭଞ୍ଜ। ଯାତ୍ରା ଗୌରୀ ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ସ୍ଥାନ ପଡ଼ିଆବାହାଲ, ସମ୍ବଲପୁର। ଯାତ୍ରା ଇନ୍ଦ୍ରଭୁବନ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ। ସ୍ଥାନ ଜଟଣୀ ଷ୍ଟାଡିୟମ ପଡ଼ିଆ, ଖୋର୍ଦ୍ଧା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଅଲିଅଳି ରାଜଜେମା, ଅଲିଅଳି ରାଜଜେମା। ସ୍ଥାନ ବୀର ମହାରାଜପୁର, ସୋନପୁର। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଜହ୍ନକୁ ପଚାର କଇଁର କଥା, ଜହ୍ନକୁ ପଚାର କଇଁର କଥା। ସ୍ଥାନ ଜଟଣୀ, ଖୋର୍ଦ୍ଧା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ସ୍ଥାନ ରାଜଆଗଲପୁର, ବଲାଙ୍ଗୀର। ଯାତ୍ରା ରାଜନନ୍ଦିନୀ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ସତୀ ମୁଁ ସାତ ଦିନର, ସତୀ ମୁଁ ସାତ ଦିନର। ସ୍ଥାନ ଜମଟାଙ୍ଗୀ, ସୋନପୁର, ବୌଦ୍ଧ। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତାର ଅଷ୍ଟମ ରଜନୀର ମଞ୍ଚସ୍ଥ ନାଟକ କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା। ସ୍ଥାନ ଦୋଛକି, ପାରାଦୀପ। ଅପେରା ଅଶୋକ ସମ୍ରାଟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ବାଦାମବାଡ଼ିର ରିକ୍ସାବାଲା, ବାଦାମବାଡ଼ିର ରିକ୍ସାବାଲା। ସ୍ଥାନ ମହୁଲପୁଞ୍ଜା, ବାହାପୁର, ଢେଙ୍କାନାଳ। ଯାତ୍ରା ରଙ୍ଗମହଲ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା। ସ୍ଥାନ ଗୋରଡ଼ିଆ, ଢେଙ୍କାନାଳ। ତାରିଣୀ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ପାପ ଜଗିଛି ପାଳଭୂତ, ପାପ ଜଗିଛି ପାଳଭୂତ। ସ୍ଥାନ ବମ୍ଫରଦା, ପାଲଲହଡ଼ା, ଦେବଗଡ଼। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ମନ ବୁଝୁନି କି ଲୁହ ସରୁନି, ମନ ବୁଝୁନି କି ଲୁହ ସରୁନି। ସ୍ଥାନ ପଙ୍ଗାତିରା, ମହାବୀର ରୋଡ଼, ଢେଙ୍କାନାଳ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ବାଘ ନେଇଗଲା ଦୌଡ଼ି ଆସ, ବାଘ ନେଇଗଲା ଦୌଡ଼ି ଆସ। ସ୍ଥାନ କଣ୍ଟାପାଳ, କଙ୍କଡ଼ାହାଡ଼, ଢେଙ୍କାନାଳ। ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ କେହି ନାହିଁ ମୋର କାନ୍ଦିବା ପାଇଁ, କେହି ନାହିଁ ମୋର କାନ୍ଦିବା ପାଇଁ। ସ୍ଥାନ ଦେବଗଡ଼। ଯାତ୍ରା ଦୁର୍ଗା ମନ୍ଦିର ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ସନ୍ଦେହୀ ସିନ୍ଦୁର, ସନ୍ଦେହୀ ସିନ୍ଦୁର। ସ୍ଥାନ ଜଟଣୀ, ଖୋର୍ଦ୍ଧା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ମୋ ଆଖିର ଲୁହ ତୋରି ପାଇଁ, ମୋ ଆଖିର ଲୁହ ତୋରି ପାଇଁ। ସ୍ଥାନ ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ସ୍ୱପ୍ନ ମହଲ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ। ସ୍ଥାନ ରାଉରକେଲା, ସେକ୍ଟର 8। ଯାତ୍ରା ସ୍ୱପ୍ନ ମହଲ ଆଜି ଡବଲ ଶୋ କରିବ ସେଇ ନାଟକ। ଅପେରା ସୂର୍ଯ୍ୟ ମନ୍ଦିର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ। ସ୍ଥାନ ଜାମଗାଁ ବସ୍ତି, ରାୟଗଡ଼ା, ଛତିଶଗଡ଼। ଯାତ୍ରା ରାଜଧାନୀ ଅପେରା ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ମାରୁ ମହାଭାରତ, ମାରୁ ମହାଭାରତ। ସ୍ଥାନ ରେଙ୍ଗାଲି ଡ୍ୟାମ, ଅନୁଗୁଳ। ଅପେରା ସାଇ ସମ୍ରାଟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର। ସ୍ଥାନ ତୁର୍ମଙ୍ଗା, କେଉଁଝର। ଅପେରା ଓଡ଼ିଶା ସମ୍ରାଟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ କଥା ଦେଇ ଭୁଲିଗଲ, କଥା ଦେଇ ଭୁଲିଗଲ। ସ୍ଥାନ ଅଂଶୁପା, କନ୍ତପହରା, ଆଠଗଡ଼। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମହଲ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ସ୍ଥାନ ସିଜୁଆ, ଭୁବନେଶ୍ୱର। ଯାତ୍ରା ଧଉଳି ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ କାନ୍ଦୁଛି କୋକେଇ ହସୁଛି ଶବ, କାନ୍ଦୁଛି କୋକେଇ ହସୁଛି ଶବ। ସ୍ଥାନ କାଳିମାଟି, କେଉଁଝର। ଯାତ୍ରା ଚକୋଲେଟ ରଙ୍ଗମଞ୍ଚ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା। ସ୍ଥାନ ତେନ୍ତୁଳିପଦା, ସାରଳା ରୋଡ, ଜଗତସିଂହପୁର। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା। ସ୍ଥାନ ସୁନ୍ଦରପଦା, ଭୁବନେଶ୍ୱର। ଯାତ୍ରା ଆକାଶ ଗଙ୍ଗା ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ତୁ କହିବୁ ନା ମୁଁ କହିବି, ତୁ କହିବୁ ନା ମୁଁ କହିବି। ସ୍ଥାନ କୁଦିଆରି, ଜଟଣୀ, ଖୋର୍ଦ୍ଧା। ଓଡ଼ିଶା ଅପେରା ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ଲିସା ତୋ କାହାଣୀ ଗଙ୍ଗା ବୈତରଣୀ, ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ସ୍ଥାନ ରୂପାଲି ଛକ, ଶହୀଦ ନଗର, ଭୁବନେଶ୍ୱର। ଯାତ୍ରା ଦରବାର ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଶ୍ରାବଣ ଦେଇଛି ଦୁଃଖ ଛଗୁଣ, ଶ୍ରାବଣ ଦେଇଛି ଦୁଃଖ ଛଗୁଣ। ସ୍ଥାନ ରୁଗୁଡ଼ି ମାଇନ୍ସ, କେଉଁଝର। ଦୁର୍ଗାଶ୍ରୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସାଲିଆ ସାହିର ସରିତା ଅପା, ସାଲିଆ ସାହିର ସରିତା ଅପା। ସ୍ଥାନ ବ୍ରାହ୍ମଣୀପାଳ, ଯାଜପୁର। ଶ୍ରୀକ୍ଷେତ୍ର ଗଣନାଟ୍ୟ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ତତେ ମୁଁ ପାଇଛି ତପସ୍ୟା କରି, ତତେ ମୁଁ ପାଇଛି ତପସ୍ୟା କରି। ସ୍ଥାନ ବେଲପାହାଡ଼, ଝାରସୁଗୁଡ଼ା। ଯାତ୍ରା ଜନନୀ ମା ଶକ୍ତିମୟୀ ଲୋକନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ। ସ୍ଥାନ କାଶିଆବେଡ଼ା, ଚଢ଼େଇବେଳ, ମୟୂରଭଞ୍ଜ। ଯାତ୍ରା ମା ଜଗତ ଜନନୀ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଯୋଉଠି ଥା ତୁ ଭଲରେ ଥା, ଯୋଉଠି ଥା ତୁ ଭଲରେ ଥା। ସ୍ଥାନ ଝଙ୍କାରପାଲି, ବରଗଡ଼। ମୋର ଭିଡ଼ିଓଟି ଯଦି ସତରେ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ଆମର ଯାତ୍ରା ଅପଡ଼େଟ୍ ଗୁଡ଼ିକୁ ପାଇପାରିବେ। ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଯାତ୍ରା ଅପଡ଼େଟ୍ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ନୂତନ ଯାତ୍ରା ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।